ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। OAVS ରିକ୍ରୁଟମେଣ୍ଟରେ ଆପଣ ବହୁତ ଜଣ ପାର୍ଟିସିପେଟ୍ କରନ୍ତି, କମ୍ ଜଣ ସିଲେକ୍ସନ୍ ହୁଅନ୍ତି। କାହିଁକି ନା ରୟାଲ ଜବ୍ ଆଉ ଗୋଟେ KVS, NVS ଯେମିତି ଗୋଟେ ଡ୍ରିମ୍ ଜବ୍ ଥାଏ, ରୟାଲ ଜବ୍ ଥାଏ, ସେଭଳି OAVS ଓଡ଼ିଶାରେ ଆପଣଙ୍କ ପାଇଁ ରୟାଲ ଜବ୍। କାହିଁକି ନା ଆର ଗ୍ରେଡ୍ ପେ, ବ୍ୟାଣ୍ଡ ପେ ବହୁତ ବଢ଼ିଆ ଅଛି ଏବଂ ଯେଉଁଟାକି କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଟିଚରସିପ୍ରେ ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ତ ସେଥିପାଇଁ ଆପଣଙ୍କ ପାଇଁ ରୟାଲ ଜବ୍। କିନ୍ତୁ ତା ଭିତରେ ଗୋଟେ କେଁ ରହିଛି। କେଁ ରହିଛି ଏହା, OAVS ଗୋଟେ ସରକାରୀ ସଂଗଠନ ନୁହେଁ ଏବଂ OAVS ସରକାରୀ ଫଣ୍ଡ ଦ୍ୱାରା ନିୟନ୍ତ୍ରିତ, ସରକାରୀ ପଇସା ଦ୍ୱାରା ଚାଲୁଛି, କିନ୍ତୁ ସରକାରୀ ସଂସ୍ଥା ନୁହେଁ, ସରକାରୀ ଚାକିରି ନୁହେଁ। ଏହା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏହା କେତେବେଳେ କଥା ଉଠିଲା, ଆପଣଙ୍କୁ ସବୁ ଜିନିଷ ମୁଁ ପ୍ରୁଫ୍ ସହ ଦେଖିବି, ଆପଣ ଦେଖିବେ। ଏବଂ OAVSରେ ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ଟିଚର ଅଛନ୍ତି, ତାଙ୍କୁ ପେନସନ୍ ବି ମିଳିଯାଉଛି। ଯାହା ବି ଚିଠି ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ତ OAVSରେ ବର୍ତ୍ତମାନ ସରକାରୀ ସଂଗଠନ କିଏ କହିଲା? ନିଜେ OAVS କହିଲା। ଯେତେବେଳେ ଆପଣଙ୍କର ଗୋଟେ କୌଣସି ସର୍ଭିସରେ ଥିବା କର୍ମଚାରୀଙ୍କର ମୃତ୍ୟୁ ହୁଏ, ତାଙ୍କର ପିଲା, ତାଙ୍କର ସ୍ତ୍ରୀ ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କୁ ଚାକିରି ଦିଆଯାଏ ଏବଂ ସେମାନେ ଚାକିରି କରନ୍ତି। କିନ୍ତୁ OAVSରେ ସେଭଳି ହେବ ନାହିଁ। କାହିଁକି ନା OAVS ଗୋଟେ ସରକାରୀ ସଂଗଠନ ନୁହେଁ। ଏ ନେଇ ଚିଠି OAVS ନିଜେ କରିଛି ଏବଂ ଆପଣମାନେ ଦେଖିନେବେ। ଚାଲନ୍ତୁ ଦେଖିନେବା ସେ ଚିଠି ଏବଂ ତାପରେ ଆମେ ଆଗକୁ ବଢ଼ିବା ଯେ OAVSରେ ଆପଣଙ୍କ ପାଇଁ ଆସିବାକୁ ଯାଉଛି ପେନସନ ବ୍ୟବସ୍ଥା। ଆପଣ OAVS ସମସ୍ତ ଶିକ୍ଷକ ଏବଂ ଯେତେ କର୍ମଚାରୀ ଅଛନ୍ତି, ସମସ୍ତେ ପେନସନ ପାଇବାକୁ ଯାଉଛନ୍ତି ନ୍ୟୁ ପେନସନ ସ୍କିମ୍ରେ। ଏଇ ଛୋଟ କଥା ନ୍ୟୁ ପେନସନ କହି ରଖେ, ତାପରେ ଆମେ ଦେଖିବା OAVSର ଯାହା ଗଭର୍ଣ୍ଣମେଣ୍ଟର ନୁହେଁ ବୋଲି ଆପଣ ଚିଠି ଦେଖିବେ। ତାପରେ ଆମେ ଦେଖିବା ପେନସନ ବ୍ୟବସ୍ଥାର ଚିଠି, ତାର ଭିଡ଼ିଓ ଶେଷ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁ ଛୋଟ କଥା ଯେ OAVSରେ ଆପଣଙ୍କର ନୂଆ ପେନସନ ସ୍କିମ୍ କ'ଣ। ଶିକ୍ଷକ ସଂଗଠନ ମାନେ ବହୁତ ଦିନରୁ ଆପଣଙ୍କର ମାନେ କହୁଛନ୍ତି ଯେ ଆମକୁ ପୁରୁଣା ପେନସନ ଦିଅ, ପୁରୁଣା ପେନସନ ଦିଅ। କିନ୍ତୁ ଏଠି ନୂଆ ପେନସନ ଲାଗୁ କରାଯାଉଛି। 2005 ପଟୁ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ପୁରୁଣା ପେନସନ ନାହିଁ, ଅର୍ଥାତ୍ ଚାକିରିର ଯେଉଁ ଦରମାର ଅଧା ଦରମା ସେମାନେ ପେନସନ ଆକାରରେ ପାଇବେ, ସେ ବ୍ୟବସ୍ଥା ନାହିଁ। ନୂଆ ପେନସନ ସ୍କିମ୍ରେ ଆପଣ ଯେତିକି ପଇସା ଆପଣଙ୍କର EPF ଫଣ୍ଡରେ ଏକଠା ହେଇଥିବ, ଏକତ୍ରିତ ହେଇଥିବ, ତାର ସୁଧ ବାବଦକୁ ଆପଣ ପେନସନ ପାଇ ଚାଲିବେ। 4-5 ହଜାର, 6,000 ପାଖାପାଖି ଆପଣ ପେନସନ ପାଇବେ, ଅଧିକା ପାଇବେନି। ଏଟା ରହିଛି ନ୍ୟୁ ପେନସନ ସ୍କିମ୍ ଏବଂ ଏଇ ପେନସନ ସ୍କିମ୍ରେ ଆପଣଙ୍କର OAVSର କର୍ମଚାରୀମାନେ ବର୍ତ୍ତମାନ ସଂଯୋଗ ହେଇଛି ଏବଂ ଆସୁଛନ୍ତି। ଆମେ ସେ ବିଷୟରେ ଚିଠି ଦେଖିନେବା। କିନ୍ତୁ ଗୋଟେ କଥା କହିବି, OAVS କାହିଁକି ରୟାଲ ଜବ୍, OAVS ସରକାର ନହେଲେ ବି କାହିଁକି ଆପଣ ଜଏନ୍ କରିବେ, ଆପଣଙ୍କ ପାଇଁ ଆଡଭାଣ୍ଟେଜ କ'ଣ, ଡିସଆଡଭାଣ୍ଟେଜ କ'ଣ? ଶୁଣନ୍ତୁ, କୌଣସି ପ୍ରାଇଭେଟ ସେକ୍ଟର ଅପେକ୍ଷା OAVS ଆପଣଙ୍କ ପାଇଁ ସିକ୍ୟୋର, ଆପଣଙ୍କୁ କେହି ବାହାର କରିପାରିବେ ନାହିଁ। ଏହା ସରକାରୀ ଜବ୍ ନହେଲେ ମଧ୍ୟ ଏହାକୁ ଆପଣଙ୍କୁ କେହି କୌଣସି ମୁହୂର୍ତ୍ତରେ ମନ ଇଚ୍ଛା ବାହାର କରିପାରିବେ ନାହିଁ ଏବଂ ସରକାରୀ ନିୟମ ଅନୁସାରେ ଆପଣ 60 ବର୍ଷ ଯେମିତି ରିଟାୟାର୍ଡ କରିବା କଥା, ସେମିତି ରିଟାୟାର୍ଡ କରିବେ। କିନ୍ତୁ ଗୋଟେ କଥା, ଆପଣଙ୍କର ମୃତ୍ୟୁକାଳୀନ ଯେଉଁ ସିକ୍ୟୁରିଟି ଆପଣଙ୍କୁ ମିଳୁନି ଏବଂ ତା ସହିତ ଆପଣଙ୍କୁ ପେନସନ ତ ମିଳିଗଲା, ଆଉ କିଛି ଜିନିଷ ଅଛି ମିଳୁନି। ଏବଂ OAVSରେ ଆମେ ଯଦି କହିବା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, OAVSର ଆପଣଙ୍କର ପେ ମ୍ୟାଟ୍ରିକ୍ସ ଦେଖିବେ। ପେ ମ୍ୟାଟ୍ରିକ୍ସ ଆପଣଙ୍କର PGT, TGT କଥା କହିବା, PGT ଛାଡ଼ନ୍ତୁ, TGT କଥା କହିବି। TGTର ପେ ମ୍ୟାଟ୍ରିକ୍ସ ହେଉଛି cell number 1 and level 10। Level 10 ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କର 44,900 ଟଙ୍କା ଦରମା ପାଉଛନ୍ତି TGT। ଜଣେ TGT ଚାକିରି କଲେ 44,900 ଟଙ୍କା ଦରମା ପାଉଛନ୍ତି। ସେଇ ସ୍ତରରେ ଆମେ ପଳେଇ ଆସିବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍କୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଓଡ଼ିଶାରେ ପେ ବ୍ୟାଣ୍ଡ ରହିଛି, ପେ ବ୍ୟାଣ୍ଡ 1 ଆପଣ ଦରମା ପାଉଛନ୍ତି, ଠିକ ଅଛି? ପେ ବ୍ୟାଣ୍ଡ 1 ଦରମା ପାଉଛନ୍ତି। ଏବଂ ଆପଣଙ୍କର ହାଇସ୍କୁଲ କଥା କହିବା, ହାଇସ୍କୁଲରେ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି ତାହା 9300ରୁ ରହିଛି ଆପଣଙ୍କର। ତ 9300ରୁ ଆମେ ଦେଖିବା ତାହେଲେ ଆପଣଙ୍କର 35,000, 35,400, ଆପଣ ରେଗୁଲାର ହେଲା ପରେ 35,400 ଦରମା ପାଉଛନ୍ତି। ଏଠି କିନ୍ତୁ 44,000 ଦରମା ପାଉଛନ୍ତି ଷ୍ଟାର୍ଟିଂରୁ। ଏହା ରହିଛି ଡିଫରେନ୍ସ। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ HRA ହଉ, ଆପଣଙ୍କର PA ବା ଆପଣଙ୍କ DA ହଉ, ସବୁ ଜିନିଷରେ ଆପଣଙ୍କୁ ସୁବିଧା ମିଳିବ। HRA ଆପଣଙ୍କର 12% ବର୍ତ୍ତମାନ ଆପଣ ପାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେଠି ବି ସେୟା ପାଇବେ। କିନ୍ତୁ ଆପଣଙ୍କର ସ୍କେଲ୍ ଅଫ୍ ପେ ଭଲ ଅଛି, ଆପଣଙ୍କର ମାନେ ଯେଉଁ ପେ ବ୍ୟାଣ୍ଡଟା ଭଲ ଅଛି, ତେଣୁ ଆପଣ ସେ ଜଏନ୍ କରିବେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି। ଦୁଇଟି ଚିଠି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିନେବେ ଏବଂ ଆପଣ ନିଜେ ବୁଝିଯିବେ OAVS କାହିଁକି ଆପଣଙ୍କର ଡ୍ରିମ୍ ଜବ୍ ଏବଂ OAVSରେ ଏସବୁ ସୁବିଧା, କିଛି ସୁବିଧା ନଥିଲେ ବି ଆପଣ କାହିଁକି ତାକୁ ଚୁଜ୍ କରିବେ, କିଛି ଅସୁବିଧା ନାହିଁ। ଏବଂ OAVSରେ ପେନସନ୍ ଯେଉଁ ଲାଗୁ ହେଉଛି, ପୁରୁଣା ପେନସନ୍ ଲାଗୁ ହେଉନି, ନୂଆ ପେନସନ୍ ଲାଗୁ ହେଉଛି, ଯାହା ବି ହଉ ଲାଗୁ ତ ହେଉଛି। ଚାଲନ୍ତୁ ଦେଖିନେବା।
ଏଇଟା ଆପଣ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରହିଛି। ତ ଅଫିସ୍ ଅର୍ଡ଼ର ରହିଛି ଆପଣଙ୍କର, ଯେଉଁଟାକି 23/8/2020 ରହିଥିଲା ଆଣ୍ଡ ନମ୍ବର ରହିଥିଲା 5329। ଶ୍ରୀ ରବୀନ୍ଦ୍ର କୁମାର ପାଣିଗ୍ରାହୀ ଜଣେ ପ୍ରେଜେଣ୍ଟ ୱାର୍କିଂ ଆଜ୍ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ସେ ଆପ୍ରୋଚ୍ କରିଥିଲେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେ ଡିରେକ୍ସନ୍ ଦେବା ପାଇଁ OAVSକୁ ସର୍ଭିସ୍ କଣ୍ଡିସନରେ ଆପଣଙ୍କର ଯେଉଁ ସିକ୍ୟୁରିଟି ପର୍ପସ୍ ରହିଛି, ଆନେକ୍ସର 7ରେ ସିକ୍ୟୁରିଟି ପର୍ପସ୍ ରହିଛି ଯେ ଯଦି କୌଣସି ମାତା ପିତାଙ୍କର ମୃତ୍ୟୁ ହୁଏ ବା କୌଣସି ଲୋକଙ୍କ ମୃତ୍ୟୁ ହୁଏ, ତାଙ୍କର ଆଉ ଯିଏ ରହିଛନ୍ତି ଉତ୍ତରାଧିକାରୀ, ତାଙ୍କ ସୂତ୍ରରେ ତାଙ୍କୁ ଚାକିରି ଦିଆଯିବ। ତ।
ତାର ଅର୍ଡ଼ର ଅନୁସାରେ ଆପଣ ଦେଖନ୍ତୁ, OAVS କ'ଣ କହିଲା? Considering the limited nature of grievance without, ଦେଖନ୍ତୁ, ଏଠି ଆମେ ଗୋଟେ କଥା କହିବା ଯେ ସବୁବେଳେ ହାଇକୋର୍ଟଙ୍କ ଯେଉଁ ଅର୍ଡ଼ର ଆସୁଛି, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଆସୁଛି, ମାନେ କ୍ଲିୟର କଟ୍ ଅର୍ଡ଼ର ଆସନ୍ତା, ସେତେବେଳେ ତାକୁ କୌଣସି ସଂଗଠନ ମାନେ ତା ଉର୍ଦ୍ଧ୍ୱରେ ଯାଇକି ଦେଇପାରନ୍ତାନି। କିନ୍ତୁ କନସିଡରେସନ୍ ଯେଉଁ ଅର୍ଡ଼ର ଆସୁଛି, ଯାହାଫଳରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତ ଆପଣ ଦେଖନ୍ତୁ, ୱିଦାଉଟ୍ delving into the merit of the case, ତ ଏଇଠି କଥାରେ କୁହାଗଲା ଯେ ବର୍ତ୍ତମାନ ଯେଉଁ ରିପ୍ରେଜେଣ୍ଟେସନ୍ କରାଗଲା, ତାକୁ କନସିଡର କରାଗଲା ଏବଂ କନସିଡର କରାଯାଇକି ତାକୁ ଆପ୍ରୋଚ୍ କରାଗଲା OAVSକୁ, ସରକାରଙ୍କୁ, ଯେ ଏଟାକୁ କ'ଣ ତା ଉପରେ ପଦକ୍ଷେପ ନିଆଯାଇପାରିବ। ହାଇକୋର୍ଟ ଅର୍ଡ଼ର ଦେଲେ ସେଇ ଜିନିଷରେ, କିନ୍ତୁ କ୍ଲିୟର କରିଦେଲେନି। ତେଣୁ ଯାହାଫଳରେ OAVS ତାର ନିଜସ୍ୱ ଡିସିସନ୍ ନେଲା। କ'ଣ ନା, Odisha Adarsh Vidyalaya is registered society under Government School of Mass Education Department for implementation of new scheme Odisha Adarsh Vidyalaya Yojana. ତ ଏଇଟାକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଏ ଗୋଟେ ସୋସାଇଟି ପର୍ପସ୍ରେ, ସୋସାଇଟି ଅଣ୍ଡରରେ ଗୋଟେ ରେଜିଷ୍ଟର ହେଇଛି ଆଣ୍ଡ ଏଇଟା funded by government and not purely government institution. OAV are fully funded by government, government ଦ୍ୱାରା ଫଣ୍ଡେଡ଼ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ନୁହେଁ। ଅର୍ଥାତ୍ କିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଏଠି ଇମ୍ପ୍ଲିମେଣ୍ଟ ହେବନି, କିନ୍ତୁ ମୋଷ୍ଟଲି ଆପଣ ଗଭର୍ଣ୍ଣମେଣ୍ଟର ପଇସା ତ ପାଉଛନ୍ତି, ଅଧିକ ପଇସା ପାଉଛନ୍ତି, ସବୁ କିଛି ହେଉଛି। ଓକେ, ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କ ରିକ୍ରୁଟମେଣ୍ଟ ବାହାର କରୁଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଇଟା ହେଉଛି ସେପାରେଟ୍ ରିକ୍ରୁଟମେଣ୍ଟ ରୁଲ୍ ତାର ଆସୁଛି NSS 7ରେ ଆଣ୍ଡ ସର୍ଭିସ୍ କଣ୍ଡିସନ୍ ବି ଗଭର୍ଣ୍ଣମେଣ୍ଟ ଅନୁସାରେ ଡିଫରେଣ୍ଟ ରହିଛି ତାର। ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସାଙ୍ଗେ ସମାନ ନୁହେଁ। ତ ସେଇ କଥାକୁ ଆମେ ଦେଖିବା। ଆପଣଙ୍କର ମାନେ ଯେଉଁ ଯେହେତୁ SMEର ଯେଉଁ ଗାଇଡ଼ଲାଇନ୍ ରହିଛି ଆପଣଙ୍କର, ସେ ଗାଇଡ଼ଲାଇନ୍ରେ ବି ଦରମା ଦିଆଯାଉନି, ତାଠୁ ଅଧିକ ଦିଆଯାଉଛି। 5400 ଆପଣଙ୍କର ଜିପିରେ ଦରମା ଦିଆଯାଉନି, ତାଠୁ ଅଧିକ ଦିଆଯାଉଛି। ତ NPS ଦେଖନ୍ତୁ, proposal of extension NPS to OAVS employees has been approved by the governing body and OAVS has submitted the government the consideration. NPS ଯେଉଁ ରହିଛି ଆପଣଙ୍କର ପେନସନ୍ ସ୍କିମ୍ ରହିଛି, ଏଇଟା ଏଠି ପ୍ରପୋଜାଲ୍ ଦିଆହେଇଥିଲା, ତ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଇଛି। ମୁଁ ଆପଣଙ୍କୁ ସେ ଲେଟର୍ ବି ଦେଖି ଆପଣ ଦେଖିନେବେ। And petitioner is not government employee, hence group ଯେଉଁ ପିଟିସନର ଯିଏ ଅଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି, ତେଣୁ ସେ ସ୍କିମ୍ ଆପ୍ଲିକେବୁଲ୍ ହେବନି। ଅର୍ଥାତ୍ ମୃତ୍ୟୁକାଳୀନ ଯେଉଁ ଜବାନବନ୍ଦୀ ରହିଛି, ମୃତ୍ୟୁ ପରେ ଜଣକୁ ଆଉ ଜଣଙ୍କୁ ଚାକିରି ଦେବା ତାଙ୍କ ପରିବାରର, ସେଟାକୁ ଏଠି କନସିଡର କରାଯିବନି ଏବଂ ସେଟାକୁ ଇମ୍ପ୍ଲିମେଣ୍ଟ କରାଯିବନି, ଏ କଥା କୁହାଯାଇଥିଲା। ତ ଗଲା ସେ ଏଇଠି ଆପଣଙ୍କର ଆର ବର୍ଷ ଚିଠି ଥିଲା, ଗତ ବର୍ଷ ଲାଷ୍ଟ ବେଳକୁ ଚିଠି ଆସିଥିଲା ଆପଣଙ୍କର, ମୁଁ ଦେଖେଇଲି ଆପଣଙ୍କୁ। ନେକ୍ସଟ ଦେଖିବା ଯେଉଁ ପେନସନ୍ ସ୍କିମ୍ ଆସିଛି, ଆପଣଙ୍କୁ ସେଟା ଦେଖେଇଦେବି। ତ ଯେଉଁ ପ୍ରପୋଜାଲ୍ ଦିଆହେଇଥିଲା ଆପଣ ଦେଖୁଥିଲେ, ମାନେ 8 ମାସରେ, ଅର୍ଥାତ୍ ଆପଣଙ୍କର ମାନେ ଅଗଷ୍ଟ ମାସରେ ଦିଆହେଇଥିଲା ପ୍ରପୋଜାଲ୍ ଗତ ବର୍ଷ। ସେ ପ୍ରପୋଜାଲ୍ ବର୍ତ୍ତମାନ ଆକ୍ସେପ୍ଟ କରିଦିଆଯାଇଛି ଆପଣଙ୍କର 12 ମାନେ ମାସରେ, ଅର୍ଥାତ୍ ଆପଣଙ୍କର ଏଇଟା ଡିସେମ୍ବର ମାସରେ ଆକ୍ସେପ୍ଟ କରାଗଲା 4 ମାସ ପରେ। ଏବଂ ଏଠି ନ୍ୟୁ ପେନସନ୍ ସ୍କିମ୍ NPSରେ ମଧ୍ୟ ଏମ୍ପ୍ଲୟିଜ୍ ମାନଙ୍କୁ ଆଡ଼୍ କରିଦିଆଗଲା, ଅର୍ଥାତ୍ ନ୍ୟୁ ପେନସନ୍ ସ୍କିମ୍ରେ, ଓଲ୍ଡ ପେନସନ୍ ସ୍କିମ୍ ନୁହେଁ। ତ ଦେଖନ୍ତୁ, ତେଣୁ ଆପଣମାନେ ବର୍ତ୍ତମାନ ପେନସନ୍ ସ୍କିମ୍ରେ ହକଦାର ହେଇପାରିବେ ଏବଂ ଧୀରେ ଧୀରେ ହୁଏତ ଗଭର୍ଣ୍ଣମେଣ୍ଟର ସବୁ ରୁଲ୍ ବି OAVSରେ ଇମ୍ପ୍ଲିମେଣ୍ଟ ହେଇଯିବ, କାହିଁକିନା ମୋଷ୍ଟଲି ଏଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ହଉ ଯାହା ବି ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟର ତ, କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଫରକ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେତେବେଳେ ଆପଣଙ୍କର ଯେଉଁ ଓଡ଼ିଶା SME department ଅଣ୍ଡରରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଫୁଲି ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ତାଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ରୁଲ୍ ଲାଗୁ ହେଉଛି। କିନ୍ତୁ OAVS ହେଉଛି ଗୋଟେ ମାନେ ସଂଗଠନ ବଡି, ଗୋଟେ ସୋସାଇଟି। ସେଠି ଟିଚର ଇମ୍ପ୍ଲିମେଣ୍ଟେସନ୍ ତ ସରକାର ବୁଝୁଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି, କିନ୍ତୁ ତା ବି ପିଲାମାନଙ୍କ କିଛି ଫି ବି କଲେକ୍ସନ୍ ହେଉଛି, କମ୍ପ୍ଲିଟ୍ ସେମାନେ ମାଗଣା ପଡ଼ୁନାହାନ୍ତି। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ରହିଛି ନୋଟିସ୍ ରହିଛି, ସମସ୍ତଙ୍କୁ ପଠାଇ ଦିଆଯାଇଛି। OAVSକୁ ଯେଉଁମାନେ ଟିଚିଂ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଇଗଲା। Service of teaching, non teaching staff ସମସ୍ତଙ୍କ ପାଇଁ ଲାଗୁ ହେଲା ଏବଂ ସମସ୍ତେ ନ୍ୟୁ ପେନସନ୍ ସ୍କିମ୍ରେ ପେନସନ୍ ପାଇବେ। ତ ଏଇ ଥିଲା OAVS regarding latest update, ଯାହାକି ମୁଁ ଆପଣଙ୍କୁ କହିଥିଲି ଏବଂ ନେଇକି ଆସିଲି ଆଜି ଭିଡ଼ିଓ, ଆପଣମାନେ ପାଇପାରିଲେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଯାଇ ଦିଅନ୍ତୁ, ଧନ୍ୟବାଦ।